ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ଥିବାରୁ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ସିରସା ଗ୍ରାମ ପଞ୍ଚାୟତର ନେଦା ଅଞ୍ଚଳର ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଭେଟିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଚଳିତ ବର୍ଷର ଏହା ତୃତୀୟ ବନ୍ୟା। ଖଡ଼ଖାଇ ଚଣ୍ଡିଲ ଡ୍ୟାମ୍ରୁ ପାଣି ଛାଡ଼ିଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ତେବେ ନେଦା ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। ସ୍ଥାନୀୟ ପ୍ରଶାସନକୁ ସଜାଗ ହୋଇ ରହିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବାକୁ କହିଛନ୍ତି ଜିଲ୍ଲାପାଳ।
ଆମର ବର୍ତ୍ତମାନ ଗାଲୁଡ଼ି ବ୍ୟାରେଜରୁ ପାଣି ଛାଡ଼ିଛନ୍ତି ଝାଡ଼ଖଣ୍ଡ ତରଫରୁ। ତ ସେଇଟା ସୁବର୍ଣ୍ଣରେଖା ଆମର ଯେତେବେଳେ ଆସେ, ସାରସକଣା ନେଦା ଗାଁରେ କିଛି ଏଫେକ୍ଟ କରିଥାଏ। ତ ନେଦା ଗାଁରେ ଏବେ ଆମେ ଅଛୁ। ଏସ୍ପି ଆସୁଛନ୍ତି, ଏସ୍ପି ମୟୂରଭଞ୍ଜ, ଆମ ଏଡିଏମ୍ ଆଉ ବିଡ଼ିଓ ବି ଏଠି ପ୍ରେଜେଣ୍ଟ ଅଛନ୍ତି। ତା ସହିତ ଲୋକାଲ ଓଡ୍ରାଫ୍ ଟିମ୍ ଡିପ୍ଲୟ ହେଇଛି, ଫାୟାର ଟିମ୍ ଡିପ୍ଲୟ ହେଇଛନ୍ତି। ଏବେ ବି ସବୁ ଠିକଠାକ ଚାଲିଛି, କିଛି ମାନେ ଭୟଭୀତର କିଛି ଅସୁବିଧା ନାହିଁ। ନେଦା ଭିଲେଜରେ ପାଣି ସେମାନେ ଯେଉଁ ଛାଡ଼ିଛନ୍ତି, 8200 ପାଖାପାଖି ଛାଡ଼ିଛନ୍ତି, ଯେଉଁଟା ଆମେ ଲେଟେଷ୍ଟ ଇନଫର୍ମେସନ୍ ମିଳିଥିଲା 8ଟା ବେଳେ। ସେଇଟା ବର୍ତ୍ତମାନ ଆହୁରି ବଢ଼ିବ ନ ବଢ଼ିବ, ସେଇଟା ଡିପେଣ୍ଡିଂ ଅନ୍ the ବର୍ଷା ଉପରେ ଜଣାପଡ଼ିବ। କିନ୍ତୁ ସବୁ ପ୍ରକାର ଆୟୋଜନ ହେଇଛି ଏଥିରେ, ମାନେ ମେଡ଼ିକାଲ ଟିମ୍ ଅଛନ୍ତି, ଆମ୍ବୁଲାନ୍ସ ବ୍ୟବସ୍ଥା ହେଇଛି।
7900 କ୍ୟୁମେକ୍ସର ପାଣି ଆସିଛି ଗାଲୁଡିହି ବ୍ୟାରେଜରୁ। ତ ସେଟା ସୁବର୍ଣ୍ଣରେଖାରେ ପାସ୍ ହେଲା ପାଇଁ ଆମର ଯେଉଁ ସାରସକଣା ବ୍ଲକର ନେଦା ଏରିଆ ଅଛି, ସେଠି ପାସ୍ ହେବା ପାଇଁ ପାଖାପାଖି 12ରୁ 14 ଘଣ୍ଟା ସମୟ ନେବ। ଆଉ ଆପଣମାନେ ଯେମିତି ଜାଣିଥିବେ, ପ୍ରିଭିୟସଲି ନେଦା ଗାଁକୁ ଯେଉଁ ରାସ୍ତାଟା ଅଛି, ସେଟା କମ୍ପ୍ଲିଟଲି ଜଳମଗ୍ନ ହେଇଯାଏ। ତ ଲୋକମାନେ ପୁରା ଡିସକନେକ୍ଟ ହେଇଯାଆନ୍ତି ଆମର ଯେଉଁ ମେନ୍ ରୋଡ଼ଠୁ। ସେଥିପାଇଁ ବ୍ଲକ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ପ୍ରଶାସନ ଆଉ ଆମର ସମସ୍ତେ ପ୍ରିପେୟାର୍ଡ ଅଛନ୍ତି।